ନମସ୍କାର, ପ୍ରତିଦିନକୁ ସ୍ୱାଗତ କରୁଛି ମୁଁ ପୂଜା। ପ୍ରଥମେ ଦେଖିବା ହେଡଲାଇନ୍ସ। ତାଲିକା ସହ ତାଳ ଦେଇ ବିଜେଡିରେ ବଢୁଛି ବିଦ୍ରୋହ। ଦଳ ଛାଡ଼ି ବିଜେପିରେ ମିଶିଲେ 6 ଥରର ସାଂସଦ ଅର୍ଜୁନ ସେଠୀ ଓ ଏକ୍ସ ଏମ୍ପି ମୋହନ ଜେନା। ନବୀନ ନିବାସ ଆଗରେ ଧ୍ରୁବ ସମ୍ବିତଙ୍କ ପ୍ରାର୍ଥୀତ୍ୱକୁ ବିରୋଧ। କଂଗ୍ରେସରେ ଏକାଧିକ ବାପ ପୁଅ ଯୋଡ଼ିଙ୍କୁ ଟିକେଟ୍ ନେଇ ତେଜୁଛି ଅସନ୍ତୋଷ। 111 ପ୍ରାର୍ଥୀଙ୍କ ଭିତରୁ ମହିଳାଙ୍କ ସଂଖ୍ୟା କାହିଁକି 10? ପିସିସି ଓ ସିସିକୁ ଘେରିବାକୁ କାଲି ମହିଳା କଂଗ୍ରେସର କାର୍ଯ୍ୟକାରିଣୀ। କଟକ ଓ ଭୁବନେଶ୍ୱର ହାଇ ପ୍ରୋଫାଇଲ ସିଟ୍ରେ ଏଥର ଏକ୍ସ ବ୍ୟୁରୋକ୍ରାଟ ଲଢ଼େଇ। ଡାଇନାମିକ୍ ଅପରାଜିତା ଷଡ଼ଙ୍ଗୀଙ୍କୁ ଟକ୍କର ଦେବେ ମୁମ୍ବାଇ ଆଇପିଏସ୍ ଅରୂପ ପଟ୍ଟନାୟକ। ପ୍ରକାଶଙ୍କ ବିରୋଧରେ କିଏ, ବଢୁଛି ଉତ୍କଣ୍ଠା।
କାହିଁକି ମୋର ଗାଡ଼ିକୁ ବାରମ୍ବାର ଅଟକା ଯାଉଛି ବୋଲି ପ୍ରତିବାଦ କରିବାରୁ ଅପରାଧ କଲି? ବାନ୍ଧନ୍ତୁ ତ।
ଭାଇରାଲ ଭିଡିଓକୁ ନେଇ ଅଡୁଆରେ ବିଜେପି ହିଞ୍ଜିଳି ପ୍ରାର୍ଥୀ ପୀତାମ୍ବର। ପୋଲିସ ରୁଜୁ କଲା ମାମଲା। ପୀତାମ୍ବର କହିଲେ ଆସନ୍ନ ପରାଜୟ ଭୟ। ତେଣେ ନିର୍ବାଚନ ଅଧିକାରୀଙ୍କ ଦ୍ୱାରସ୍ଥ ହେଲା ବିଜେପି। ତାଲା ପଡ଼ିଛି ଚକଚକିଆ ସ୍କୁଲ ଘର। ଜରାଜୀର୍ଣ୍ଣ କୁଡ଼ିଆରେ ପଢୁଛନ୍ତି ଦେଶର ଭବିଷ୍ୟତ। ପୁଣି କେଉଁଠି ବଖରାଏ ଘରେ ଚାଲିଛି 5ଟି ଶ୍ରେଣୀ। ଭୋଟରଙ୍କ ମୁଦ୍ଦାରେ ଗଞ୍ଜାମ ଓ ପୁରୀରୁ ରିପୋର୍ଟ। ଏବଂ ମୁଣ୍ଡ ଉପରେ ଭୋଟ, ନେତାଙ୍କୁ ବେଳ ନାହିଁ କି କଳାକାରଙ୍କୁ ତର ନାହିଁ। ଭଳିକି ଭଳି ହିଟ୍ ଟ୍ରାକ୍ରେ ଚାଲିଛି ପାର୍ଟି ଓ ପ୍ରାର୍ଥୀଙ୍କ ପାଇଁ ଗୀତ ରେକର୍ଡିଂ। ଭୋଟରଙ୍କ ମନ ଛୁଇଁବାକୁ ଉଦ୍ୟମ। ବିଜେଡିରେ ଟିକେଟ୍ ଘୋଷଣା ଯେତିକି ବଢୁଛି, ତାଳ ଦେଇ ଅସନ୍ତୋଷ ଓ ବିଦ୍ରୋହ ବି ସେତିକି ମାତ୍ରାରେ ବଢୁଛି। ପ୍ରାର୍ଥୀ ଚୟନରେ ଅସନ୍ତୋଷ ପ୍ରକାଶ କରି ଭଦ୍ରକ ସାଂସଦ ଅର୍ଜୁନ ସେଠୀ ଆଜି ବିଜେଡି ଛାଡ଼ି ପୁଅ ଅଭିମନ୍ୟୁ ସହ ବିଜେପିରେ ସାମିଲ ହୋଇଛନ୍ତି। ସେପଟେ ଭଦ୍ରକ ବିଧାୟକ ଯୁଗଳ ପଟ୍ଟନାୟକଙ୍କୁ ମଧ୍ୟ ପ୍ରାର୍ଥୀ ତାଲିକାରୁ ବାଦ୍ ଦିଆଯାଇଥିବାରୁ ଯୁଗଳ ଓ ତାଙ୍କ ପୁଅ ଅସନ୍ତୋଷ ପ୍ରକାଶ କରିଛନ୍ତି। ଏହାରି ଭିତରେ ବସ୍ତା ଟିକେଟ୍ ପାଇଁ ଆଶାୟୀ ଥିବା ବରିଷ୍ଠ ନେତା ରଘୁନାଥ ମହାନ୍ତି ଆଜି ଉଠା ଜଳସେଚନ ନିଗମର ଅଧ୍ୟକ୍ଷ ପଦରୁ ଇସ୍ତଫା ଦେଇଛନ୍ତି।
ଭଦ୍ରକ ବିଜେଡିରେ କମ୍ପନ। ଦଳ ଛାଡ଼ିଲେ 6 ଥରର ସାଂସଦ, 2 ଥରର ବିଧାୟକ ତଥା ପୂର୍ବତନ କେନ୍ଦ୍ରମନ୍ତ୍ରୀ ଅର୍ଜୁନ ଚରଣ ସେଠୀ। ପ୍ରାର୍ଥୀ ଚୟନରେ ଅସନ୍ତୋଷ ପ୍ରକାଶ କରି ଶଙ୍ଖକୁ ବାଏ ବାଏ କରିଛନ୍ତି ଭଦ୍ରକ ଜିଲ୍ଲା ବିଜେଡି ସଭାପତି ଥିବା ଭେଟେରାନ ନେତା ଅର୍ଜୁନ। ପୁଅକୁ ପ୍ରାର୍ଥୀ କରା ନଯିବା ନେଇ କ୍ଷୁବ୍ଧ ଥିବା ଅର୍ଜୁନ ସେଠୀ ଦଳ ଛାଡ଼ିବା ସହ ବିଜେଡି ବିରୋଧରେ ଆଣିଛନ୍ତି ସାଂଘାତିକ ଅଭିଯୋଗ। ପୁଅ ଅଭିମନ୍ୟୁଙ୍କୁ ଟିକେଟ୍ ନ ମିଳିବା ପରେ ସେ ନବୀନଙ୍କୁ ଭେଟିବା ପାଇଁ ଯାଇଥିଲେ। ତେବେ 4 ଘଣ୍ଟା ଧରି ଅପେକ୍ଷା କରିବା ପରେ ମଧ୍ୟ ପାୱାର କରିଡରରେ ଥିବା ବ୍ୟକ୍ତିମାନେ ତାଙ୍କୁ ଏଥିଲାଗି ସୁଯୋଗ ଦେଲେ ନାହିଁ। ଏପରିକି ବିଜେଡି ବିଜୁଙ୍କ ଆଦର୍ଶରୁ ଦୂରେଇ ଯାଇଥିବା ଅର୍ଜୁନ ଅଭିଯୋଗ କରିଛନ୍ତି। ଦଳରେ ତାଙ୍କର ଆଉ ଦରକାର ନାହିଁ ବୋଲି ସେ ଅନୁଭବ କରିବା ସହ ଏହି ବୟସରେ ତାଙ୍କ ପାଇଁ ଏହା ଏକ ବଡ଼ ଝଟକା ଥିଲା ବୋଲି ନିଜ ଇସ୍ତଫା ପତ୍ରରେ ଦର୍ଶାଇଛନ୍ତି। ବାସୁଦେବପୁରରେ ମନ୍ତ୍ରୀ ବିଜୟଶ୍ରୀ ରାଉତରାୟଙ୍କ ପୁଅ, ବାଙ୍କିରେ ପ୍ରଭାତ ତ୍ରିପାଠୀଙ୍କ ପୁଅ ଓ କଟକ ଚୌଦ୍ୱାର ଆସନରେ ପ୍ରଭାତ ବିଶ୍ୱାଳଙ୍କ ପୁଅଙ୍କୁ ପ୍ରାର୍ଥୀ କରାଗଲା। କିନ୍ତୁ ଅର୍ଜୁନଙ୍କ କ୍ଷେତ୍ରରେ ବ୍ୟତିକ୍ରମ ହୋଇଥିଲା। ଆଉ ଶେଷରେ ପୁଅ ଅଭିମନ୍ୟୁଙ୍କ ସହ ବିଜେପିରେ ସାମିଲ ହୋଇଛନ୍ତି ଅର୍ଜୁନ। ସେ ଭଦ୍ରକରୁ ବିଜେପିର ସାଂସଦ ପ୍ରାର୍ଥୀ ହୋଇପାରନ୍ତି ବୋଲି ଚର୍ଚ୍ଚା ହେଉଛି।
ପ୍ରାର୍ଥୀ ଚୟନ କରା ପ୍ରାର୍ଥୀପତ୍ର ଚୟନ କରୁଛନ୍ତି, ନାନା ପ୍ରକାର ଅନିୟମିତତା ଲକ୍ଷ୍ୟ କରାଯାଉଛି। ପୁଅକୁ ସିଲେକ୍ସନ କରାଯାଇ ନାହିଁ। ସେଥିପାଇଁ ମୁଁ ନିଶ୍ଚିତ ଭାବରେ ମର୍ମାହତ।
ସିଏ ଆଜି ଯେଉଁ ରାଜନୈତିକ ପଦକ୍ଷେପ ନେଲେ, ଏଇଟା ନିଶ୍ଚିତ ଭାବେ ଓଡ଼ିଶାର ନୂଆ ରାଜନୈତିକ ସମୀକରଣର ଗୋଟିଏ ବହୁତ ବଡ଼ ସଂକେତ, ଗୋଟେ ବହୁତ ବଡ଼ ସୂଚନା।
ସେପଟେ ଭଦ୍ରକର ବରିଷ୍ଠ ନେତା ଯୁଗଳ କିଶୋର ପଟ୍ଟନାୟକ ମଧ୍ୟ ପ୍ରାର୍ଥୀ ତାଲିକାରୁ ବାଦ୍ ପଡ଼ିବା ପରେ ସେ ଓ ତାଙ୍କ ପୁଅ ଅସିତ ପଟ୍ଟନାୟକ କ୍ଷୋଭ ପ୍ରକାଶ କରିଛନ୍ତି। ଏନେଇ ତାଙ୍କ ଭୁବନେଶ୍ୱର ସରକାରୀ ବାସଭବନରେ ସମର୍ଥକଙ୍କ ଭିଡ଼ ଜମିଥିଲା। ସେହିପରି ବିଜେଡି ଉପସଭାପତି ତଥା ବରିଷ୍ଠ ନେତା ରଘୁନାଥ ମହାନ୍ତି ମଧ୍ୟ ଅସନ୍ତୁଷ୍ଟ ଥିବା ଚର୍ଚ୍ଚା ହେଉଛି। ରଘୁନାଥ ଆଜି ଉଠା ଜଳସେଚନ ନିଗମ ଅଧ୍ୟକ୍ଷ ପଦରୁ ଇସ୍ତଫା ଦେଇଛନ୍ତି। କୁହାଯାଉଛି ରଘୁନାଥ ବସ୍ତାରୁ ବିଜେଡି ଟିକେଟ୍ ଚାହୁଁଛନ୍ତି। ତେବେ ସାଂସଦ ରବୀନ୍ଦ୍ର ଜେନାଙ୍କ ସହ ବିବାଦ ଥିବାରୁ ଏଯାଏଁ ରଘୁଙ୍କୁ ଗ୍ରୀନ୍ ସିଗ୍ନାଲ ମିଳିପାରିନାହିଁ। ସେପଟେ ରାଜନଗରରେ ଧ୍ରୁବ ସାହୁଙ୍କୁ ପୁଣି ଟିକେଟ୍ ମିଳିବା ପରେ ତାଙ୍କ ବିରୋଧୀ ଗୋଷ୍ଠୀ ଆଜି ନବୀନ ନିବାସ ଆଗରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ପ୍ରାର୍ଥୀ ବଦଳା ନ ଗଲେ ସେମାନେ କେନ୍ଦ୍ରାପଡ଼ା ସାଂସଦ ପ୍ରାର୍ଥୀ ଅନୁଭବ ମହାନ୍ତିଙ୍କୁ ବିରୋଧ କରିବେ ବୋଲି ଧମକ ଦେଇଛନ୍ତି। ଏହାରି ଭିତରେ ଧ୍ରୁବ ଆଜି ନବୀନ ନିବାସ ଆସି ଟିକେଟ୍ ନେଇଛନ୍ତି। ସେପଟେ ଆଜି ଅପରାହ୍ନରେ ଦାମଙ୍କ ପୁଅ ସମ୍ବିତ ରାଉତରାୟଙ୍କୁ ପ୍ରାର୍ଥୀ କରାଯିବାକୁ ବିରୋଧ କରି ନବୀନ ନିବାସ ଆଗରେ ଦୃଢ଼ ପ୍ରତିବାଦ ହୋଇଥିଲା।
ଦଳରୁ ଇସ୍ତଫା ନାହିଁ, ମୁଁ ବର୍ତ୍ତମାନ ବିଜୁ ଜନତା ଦଳର ଅଛି। Odisha Lift Irrigation Corporation chairman ପଦରୁ ଇସ୍ତଫା ଦେଇକି ଆସିଛି।
ମୋର ପର୍ସନାଲ ପ୍ରୋବ୍ଲେମ୍ ରହିଛି, ସେଥିପାଇଁ ମୁଁ ଇସ୍ତଫା ଦେଇଛି।
ରାଜନଗର ଟିକେଟକୁ ପୁନର୍ବିଚାର କରାଯାଉ। ଆଜି ରାଜନଗର ଜଳୁଛି। ରାଜନଗର ଲୋକଙ୍କ ସେଣ୍ଟିମେଣ୍ଟ ହେଉଛି ଏ ଚୋର ଡକାୟତକୁ ନବୀନ ବାବୁ ତୁରନ୍ତ ହଟାନ୍ତୁ। ଯଦି ଆଗାମୀ ଦିନରେ ଧ୍ରୁବ ସାହୁକୁ ହଟା ନଯାଏ, ଆମେ ଅନୁଭବ ମହାନ୍ତିକୁ ବି ବିରୋଧ କରିବୁ।
ଗଣତାନ୍ତ୍ରିକ ବ୍ୟବସ୍ଥାରେ ପ୍ରତିଦ୍ୱନ୍ଦ୍ୱୀ ବାହାରିବା ସ୍ୱାଭାବିକ ଏବଂ ସ୍ୱାଗତଯୋଗ୍ୟ। ମୁଁ ତାକୁ ସ୍ୱାଗତ କରିବି ଏବଂ ସମସ୍ତଙ୍କୁ ନେଇକି ନିର୍ବାଚନ ବୈତରଣୀ ପାରି ହେବି।
ଗୋଟିଏ ପଟେ ବିଜେଡିରେ ବରିଷ୍ଠ ନେତାଙ୍କ ଅଣଦେଖା, ଅନ୍ୟପଟେ ପ୍ରାର୍ଥୀ ଚୟନରେ ଗଡ଼ବଡ଼ିକୁ ନେଇ ଦଳରେ ବଢୁଛି ବିଦ୍ରୋହ। ଚୂଡ଼ାନ୍ତ ପ୍ରାର୍ଥୀ ତାଲିକା ଆସିବା ପରେ ଏ ଅସନ୍ତୋଷ ଆହୁରି ବ୍ୟାପିବ ବୋଲି ଆଶଙ୍କା କରାଯାଉଛି। ଭଦ୍ରକରୁ ତପନ ସ୍ୱାଇଁ ଓ ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସନ୍ତୋଷ ନାୟକଙ୍କ ସହ ଅତୁଲ୍ୟ ବାଉତ, ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ସେପଟେ ଆଜି ବିଜେପିରେ ବିଧିବଦ୍ଧ ଭାବେ ସାମିଲ ହୋଇଛନ୍ତି ଯାଜପୁରର ପୂର୍ବତନ ସାଂସଦ ମୋହନ ଜେନା। କିଛିଦିନ ପୂର୍ବରୁ ସେ ବିଜେଡିରୁ ଇସ୍ତଫା ଦେଇଥିଲେ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ଅନ୍ୟ ନେତାଙ୍କ ଉପସ୍ଥିତିରେ ସେ ଆଜି ପଦ୍ମ ଧରିଛନ୍ତି। ଚଳିତ ନିର୍ବାଚନରେ ସେ ଯାଜପୁର ଲୋକସଭା ଆସନରୁ ବିଜେପି ଟିକେଟ୍ରେ ଲଢ଼ିବା ନେଇ ଚର୍ଚ୍ଚା ହେଉଛି। ସେପଟେ ସୋରର ପୂର୍ବତନ ବିଧାୟକ ସୁରେନ୍ଦ୍ର ପରମାଣିକ ଆଜି ବିଜେଡିରୁ ଇସ୍ତଫା ଦେଇଛନ୍ତି। ଦଳ ଭିତରେ ଚାଲିଥିବା କାର୍ଯ୍ୟକ୍ରମରେ ଅସନ୍ତୋଷ ପ୍ରକାଶ କରି ସେ ବିଜେଡି ଛାଡ଼ିଥିବା କହିଛନ୍ତି। ତେବେ ସେ ଅନ୍ୟ କେଉଁ ଦଳରେ ଯୋଗଦେବେ ସେ ନେଇ ସ୍ପଷ୍ଟ ହୋଇନାହିଁ। ପ୍ରଥମେ ପ୍ରାର୍ଥୀ ଚୟନ ପାଇଁ କସରତ, ଆଉ ଚୟନ ସରିବା ପରେ ବଢୁଛି ଅସନ୍ତୋଷ। ରାଜ୍ୟ କଂଗ୍ରେସରେ ଏବେ ଏଭଳି ସ୍ଥିତି। ଗୋଟିଏ ପରିବାରକୁ ଗୋଟିଏ ଟିକେଟ୍ ଦ୍ୱାହି ଦେଉଥିବା ବରିଷ୍ଠ ନେତାମାନେ ବି ମତ ବଦଳାଇଲେଣି, ଯାହାର ଫଳସ୍ୱରୂପ ରାଜ୍ୟ ମହିଳା କଂଗ୍ରେସରେ ଖୋଲାଖୋଲି ବିଦ୍ରୋହ ହେଲାଣି। ଖାସ୍ ସେଥିପାଇଁ ଆସନ୍ତାକାଲି ମହିଳା କଂଗ୍ରେସର ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟକାରିଣୀ ଅନୁଷ୍ଠିତ ହେବାକୁ ଯାଉଛି।
ପ୍ରାର୍ଥୀଙ୍କୁ ଜିତାଇବା ପାଇଁ ନୁହେଁ, କର୍ମୀମାନେ ରାସ୍ତାକୁ ଓହ୍ଲାଇଛନ୍ତି ନିଜ ଦଳ ପ୍ରାର୍ଥୀଙ୍କ ବିରୋଧରେ। ଏ ଦୃଶ୍ୟ ବାରିପଦାର। ଏଠାକାର କଂଗ୍ରେସ ପ୍ରାର୍ଥୀ ଦଶରଥ ସିଂଙ୍କୁ ବିରୋଧ ସହ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କ ବିରୋଧରେ ନାରାବାଜି କରୁଛନ୍ତି ଦଳୀୟ କର୍ମୀ। ପୁରୀରେ ବି ବିରୋଧର ସ୍ୱର। ବିଧାୟକ ପ୍ରାର୍ଥୀ ଓରପ୍ରସାଦ ମିଶ୍ରଙ୍କ ପ୍ରାର୍ଥୀତ୍ୱକୁ ଗ୍ରହଣ କରିପାରୁନାହାନ୍ତି ତୃଣମୂଳ ସ୍ତରର ନେତା ଓ କର୍ମୀ। କେବଳ ଏ ଦୁଇ ଘଟଣା ନୁହେଁ, ରାଜ୍ୟର ଅଧିକାଂଶ ସ୍ଥାନରେ ନେତା ଓ କର୍ମୀଙ୍କ ମଧ୍ୟରେ ଅସନ୍ତୋଷ ତୀବ୍ର ରୂପ ଧାରଣ କଲାଣି। ଏପଟେ କିନ୍ତୁ ଗୋଟିଏ ପରିବାରରୁ ଦୁଇ ଜଣ ଲେଖାଏଁ ଦଳୀୟ ଟିକେଟ୍ ହାତେଇ ସାରିଲେଣି। ନରସିଂହ ମିଶ୍ର, ସମରେନ୍ଦ୍ର ମିଶ୍ର, ଭକ୍ତ ଦାସ, ସାଗର ଦାସ, ଜର୍ଜ ତିର୍କୀ, ରୋହିତ ଜୋସେଫ ତିର୍କୀଙ୍କ ପରେ ନିରଞ୍ଜନଙ୍କ ପୁଅ ନବଜ୍ୟୋତି ଓ ଅନନ୍ତ ସେଠୀଙ୍କ ଝିଅ ମଧୁମିତା ବି ଦଳୀୟ ଟିକେଟ୍ ପାଇଛନ୍ତି। ନିରଞ୍ଜନ ବି ନବୀନଙ୍କ ଢାଞ୍ଚାରେ ଦୁଇଟି ଆସନରୁ ଲଢ଼ିବେ ବୋଲି ଇଚ୍ଛା ପ୍ରକଟ କଲେଣି। ଅନନ୍ତ ସେଠୀଙ୍କୁ ମଧ୍ୟ ସୋରରୁ ଟିକଟ ମିଳିବ ବୋଲି ଚର୍ଚ୍ଚା ହେଉଛି, ଯାହାକୁ ନେଇ କର୍ମୀମାନେ ତୀବ୍ର ଅସନ୍ତୋଷ ବ୍ୟକ୍ତ କରିଛନ୍ତି।
ସେମାନେ କ'ଣ ଠିକ୍ ବୋଲି ଭାବିକି ତାଙ୍କୁ କରିଥାଇ ପାରନ୍ତି ଚୟନ, କିନ୍ତୁ ଆପଣ ଯାହା ଦେଖିପାରୁଛନ୍ତି ନିଶ୍ଚିତ ଭାବରେ ପୁରୀ ସହରର କଂଗ୍ରେସ ଲୋକ, ପୁରୀ ସଦର ନିର୍ବାଚନ ମଣ୍ଡଳୀର କଂଗ୍ରେସ ଲୋକ ସେଥିରେ ମର୍ମାହତ, ଦୁଃଖିତ।
ପରିବାର ବ୍ୟକ୍ତି କାହିଁକି ହେବ? ଏଟା ପ୍ରତ୍ୟେକ ନାଗରିକର ଅଧିକାର ଅଛି। ଯେଉଁମାନଙ୍କର କ୍ୱାଲିଟି ଅଛି, ଯେଉଁମାନେ ସବୁ ପ୍ରକାର ଫିଟ୍ କରିବାର ଅଧିକାର ଅଛି, ସେମାନଙ୍କୁ ତ ଦିଆଯାଉନି ନା। ଦଳର କହିବାକୁ ଗଲେ ହେଡ଼୍ ସିଏ ଯଦି ଠିକ୍ ନ କରିବେ, ତେଣୁ ଅନ୍ୟମାନେ କ'ଣ ଠିକ୍ କରିବେ?
ଦଳ ନିଷ୍ପତ୍ତି ସେତେବେଳେ କୁହାଯାଇଥିଲା ଜିତିବାକୁ ଦେଖିକି ପ୍ରାର୍ଥୀ ସିଲେକ୍ସନ୍ ହେବ। ଏବଂ ଯଦି ଆପଣମାନେ ଭାବୁଛନ୍ତି ପରିବାରବାଦ କଥା ଏଠି ଉଠି ନାହିଁ, ପରିବାରରେ ରାଜନୀତି କରିବେନି, ରାଜନୀତିକ ପରିବାରରେ ରାଜନୀତି କରିବେନି, ଆଉ କ'ଣ କରିବେ?
ସେପଟେ କଂଗ୍ରେସ ଘୋଷଣା କରିଥିବା 111 ଜଣ ପ୍ରାର୍ଥୀଙ୍କ ମଧ୍ୟରୁ ମାତ୍ର 10 ଜଣ ମହିଳା ପ୍ରାର୍ଥୀ ଅଛନ୍ତି, ଯାହାକୁ ନେଇ ତୀବ୍ର ବିରୋଧ ହେଲାଣି। ଏ ପ୍ରସଙ୍ଗରେ ଆସନ୍ତାକାଲି ରାଜ୍ୟ ମହିଳା କଂଗ୍ରେସର ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟକାରିଣୀ ବୈଠକ ବସିବାକୁ ଯାଉଛି।
ମୁଁ ପ୍ରଥମରୁ କହିଛି ଯେ ମତେ ନିରାଶ କରିଛି ଏ ତାଲିକା। ଏବେ ବି କହୁଛି ଯେ ମତେ ନିରାଶ କରିଛି। ଯୋଉମାନେ ମତେ କିଛି ନଥିଲେ ରାଜନୀତି ସହିତ ସମ୍ପୃକ୍ତ, ସେଇଭଳି ମହିଳାମାନଙ୍କୁ ବି ଦିଆଯାଇଛି। ବର୍ତ୍ତମାନ ମୋ ପାଖରେ ତ ବହୁତ ଗୁଡେ ଇସ୍ତଫା ପତ୍ର ଆସିକି ପହଞ୍ଚିଲାଣି। ବହୁତ ମହିଳା ଅସନ୍ତୁଷ୍ଟ ହେଇକି ମତେ ବାରମ୍ବାର ଫୋନ କରୁଛନ୍ତି। ମୁଁ ତାଙ୍କୁ ବୁଝେଇ ସୁଝେଇକି କାଲି ତାଙ୍କୁ ଡାକିଛି।
ପୁଅକୁ ମୁଁ ବିଲକୁଲ ଦେଇନି, AICC ଦେଇଛି। ବିରୋଧୀ ଭାବ ହେବ, ମୁଁ ବାରମ୍ବାର କହୁଛି ଯେ ସବୁ ନିର୍ବାଚନ ମଣ୍ଡଳୀରେ କିଛି ଯୋଗ୍ୟ ପ୍ରାର୍ଥୀ ଅଛନ୍ତି, ଆଶାୟୀ ପ୍ରାର୍ଥୀ ଅଛନ୍ତି। ଯଦି ଜଣେ ଜଣେ ପାଇବେ, ଅନ୍ୟମାନଙ୍କ ମନରେ ଅଭିମାନ ହେବନି, ଦୁଃଖ ହେବନି? ଏଟା ସାଧାରଣ କଥା।
ପ୍ରାର୍ଥୀ ଚୟନକୁ ନେଇ ଅପ୍ରୀତିକର ପରିସ୍ଥିତି ଦେଇ ଗତି କରୁଥିବା କଂଗ୍ରେସ ଆଗାମୀ ନିର୍ବାଚନ କିଭଳି ଏକଜୁଟ ହୋଇ ଲଢ଼ିପାରୁଛି ତା ଉପରେ ନଜର। ପୁରୀରୁ ମଧୁସୂଦନ ମିଶ୍ର, ବାରିପଦାରୁ ମାଣିକଲାଲ ପାଣି ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅବଦୁଲ ଅଜିଜଙ୍କ ସହ ଅରିନ୍ଦମ ଦାସ, ଓଟିଭି।
ଏପ୍ରିଲ 23 ତୃତୀୟ ପର୍ଯ୍ୟାୟ ନିର୍ବାଚନରେ ଟ୍ୱିନ୍ ସିଟିରେ ଲଢ଼େଇ ହେବ ହାଇ ଭୋଲ୍ଟେଜ୍। କାରଣ ଏହି ପର୍ଯ୍ୟାୟରେ ସ୍ମାର୍ଟ ସିଟି ଭୁବନେଶ୍ୱର ଓ ଐତିହାସିକ ସହର କଟକ ଦେଖିବ ପୂର୍ବତନ ଆଇଏଏସ୍ ଓ ଆଇପିଏସ୍ ଲଢ଼େଇ।
ଭୁବନେଶ୍ୱର ଲୋକସଭା ଆସନରେ ବିଜେପି ପ୍ରାର୍ଥୀ ଅପରାଜିତା ଷଡ଼ଙ୍ଗୀ ଓ ବିଜେଡିର ଅରୂପ ପଟ୍ଟନାୟକଙ୍କ ମଧ୍ୟରେ ଲଢ଼େଇ ପ୍ରାୟ ନିଶ୍ଚିତ ହୋଇସାରିଥିବା ବେଳେ କଟକରେ ପୂର୍ବତନ ଡିଜିପି ପ୍ରକାଶ ମିଶ୍ରଙ୍କ ବିରୋଧରେ କିଏ ହେଉଛନ୍ତି ପ୍ରାର୍ଥୀ, ତାକୁ ନେଇ ବଢ଼ିଛି ଉତ୍କଣ୍ଠା।
ଭୁବନେଶ୍ୱର ଲୋକସଭା ଆସନରେ ବିଜେପି ପ୍ରାର୍ଥୀ ହୋଇଛନ୍ତି ଆଇଏଏସ୍ ଚାକିରି ଛାଡ଼ି ରାଜନୀତିକୁ ଲମ୍ଫ ମାରିଥିବା ଡାଇନାମିକ୍ ଅପରାଜିତା ଷଡ଼ଙ୍ଗୀ। ନିର୍ବାଚନ ଘୋଷଣାର ପ୍ରାୟ 2 ମାସ ଆଗରୁ ଜନସମ୍ପର୍କ ବଢ଼ାଇବାରେ ଲାଗିଛନ୍ତି ସେ। ତାଙ୍କ ପାଇଁ ଏ ଲୋକସଭା କ୍ଷେତ୍ରର ପାଣିପବନ ଆଦୌ ଅଜଣା ନୁହେଁ, କାରଣ ପୂର୍ବରୁ ସେ ଖୋର୍ଦ୍ଧାର ଜିଲ୍ଲାପାଳ ଥିଲେ ଓ ବିଏମ୍ସି କମିଶନର ପଦରେ ରହି ଲୋକଙ୍କୁ ବି ଜାଣିଛନ୍ତି। ଅପରାଜିତା କହିଛନ୍ତି, ତାଙ୍କ ପ୍ରତିଦ୍ୱନ୍ଦ୍ୱୀ ସେ ନିଜେ। ସେପଟେ ଅପରାଜିତାଙ୍କୁ ଟକ୍କର ଦେବାକୁ ବିଜେଡି ପ୍ରାର୍ଥୀ କରିଛି ଅବସରପ୍ରାପ୍ତ ଆଇପିଏସ୍ ତଥା ମୁମ୍ବାଇର ପୂର୍ବତନ ପୋଲିସ କମିଶନର ଅରୂପ ପଟ୍ଟନାୟକଙ୍କୁ। ସାମାନ୍ୟ ବିଳମ୍ବରେ ବିଜେଡି ଅରୂପଙ୍କ ନାଁ ଘୋଷଣା କରିଥିଲେ ବି ସେ ଲୋକଙ୍କ ପାଖରେ ପହଞ୍ଚିବାକୁ ଜୋରଦାର ଉଦ୍ୟମ ଚଳାଇଛନ୍ତି। ତେବେ ନବୀନଙ୍କ ଲୋକପ୍ରିୟତା ଓ ବିଜେଡି ଚିହ୍ନ ତାଙ୍କ ପାଇଁ ନିର୍ବାଚନୀ ବୈତରଣୀ ପାର ହେବାକୁ ଅଧିକ ପାଥେୟ ହେବ ବୋଲି କହିଛନ୍ତି ଅରୂପ। ସେପଟେ କଟକ ଲୋକସଭା ଆସନରେ ବିଜେପିରୁ ପ୍ରାର୍ଥୀ ହୋଇଥିବା ପୂର୍ବତନ ଡିଜିପି ପ୍ରକାଶ ମିଶ୍ର ମଧ୍ୟ ଜଣେ ଚିହ୍ନା ମୁହଁ, ଜଣେ ଦକ୍ଷ ଓ ସଚୋଟ ପୋଲିସ ଅଫିସର ଭାବେ ପରିଚିତ। ରାଜନୀତିରେ ଯଦିଓ ନୂଆ, ହେଲେ ମୋଦି ଲହର ସାଙ୍ଗକୁ ଗୁଡ୍ ଇମେଜ୍ ତାଙ୍କ ପାଇଁ ଫାଇଦା ଆଣିପାରେ ବୋଲି ସେ ଆଶା ବାନ୍ଧିଛନ୍ତି। ପ୍ରାର୍ଥୀ ଭାବେ ତାଙ୍କ ନାଁ ଘୋଷଣା ହେବା ମାତ୍ରେ ଭୋଟରଙ୍କ ପାଖେ ପହଞ୍ଚିବାକୁ କାର୍ଯ୍ୟକ୍ରମ ଆରମ୍ଭ କରିଦେଇଛନ୍ତି ପ୍ରକାଶ।
ମୁଁ କାହା ସାଙ୍ଗରେ ପ୍ରତିଯୋଗିତା କରୁନାହିଁ, ମୁଁ ନିଜର ସବୁଠୁ ବଡ଼ ପ୍ରତିଯୋଗୀ। ବହୁତ ସମର୍ଥନ ମିଳୁଛି, ଲୋକମାନଙ୍କ ଭିତରେ ବହୁତ ଉତ୍ସାହ ଉଦ୍ଦୀପନା ଅଛି, ସମସ୍ତେ ପରିବର୍ତ୍ତନ ଚାହୁଁଛନ୍ତି। ଯେଉଁ ଜାଗାକୁ ଯାଉଛି ବହୁତ ଆନନ୍ଦ ସହିତ ଲୋକମାନେ ଆମ ସମସ୍ତଙ୍କର ସ୍ୱାଗତ କରୁଛନ୍ତି। ଏଇଟା ବହୁତ ଶୁଭ ସଂକେତ।
ସେବା ଗୋଟିଏ ମୁଦ୍ଦା। ମୁଁ ସେଇଆ କରିଆସିଛି, ପୋଲିସ ଚାକିରି ବି କରି ଆସିଥିଲି, ଏଇନା ବି କେବଳ ସେଇ ସେବା ମନୋବୃତ୍ତି, ଆଉ କିଛି ନାହିଁ। ଆଉ ଏତେ ବଡ଼ ଗୁଡ଼ା ଦାୟିତ୍ୱ, 23 ଲକ୍ଷ ଲୋକଙ୍କର ଦାୟିତ୍ୱ, ବହୁତ ବଡ଼ ଗୁରୁ ଦାୟିତ୍ୱ। ମୋତେ ନର୍ଭସ୍ ଲାଗୁଛି, ମୋତେ ଲାଗୁଛି ଏମାନଙ୍କ ଆଶୀର୍ବାଦ ରହିବ ତାହେଲେ ମୁଁ କିଛି କରିପାରିବି।
ସରକାରଙ୍କ ସମୟରେ ମଧ୍ୟ ମୁଁ ଲୋକଙ୍କ ପାଇଁ କାମ କରୁଥିଲି। ପରିବର୍ତ୍ତନର ହାୱା ବହୁତ ଜୋରରେ ବହିବାରେ ଲାଗିଲାଣି ଏବଂ ମୁଁ ଆଶା କରୁଛି ଯେ ଲୋକମାନେ ଏମାନଙ୍କୁ ଆଉ ବରଦାସ୍ତ କରିବେ ନାହିଁ ଏବଂ ଗୋଟିଏ ଭଲ ସରକାର ଚାହିଁବେ।
ବିଜେପି ଓ ବିଜେଡିର ଆଇଏଏସ୍ ଆଇପିଏସ୍ ଫାଇଟ୍ ଭିତରେ ଭୁବନେଶ୍ୱର ଲୋକସଭା ଆସନରେ ଟାଣୁଆ ବାମନେତା ଜନାର୍ଦ୍ଦନ ପତିଙ୍କୁ ମଇଦାନକୁ ଓହ୍ଲାଇଛି କଂଗ୍ରେସ ସିପିଆଇଏମ୍ ମେଣ୍ଟ। ତେବେ କଟକରେ ବିଜେପିର ପ୍ରକାଶ ମିଶ୍ରଙ୍କ ବିରୋଧରେ କେଉଁଭଳି ପ୍ରାର୍ଥୀଙ୍କୁ ବାଛି ଅନ୍ୟ ଦଳମାନେ ସଂଗ୍ରାମରେ ସାମିଲ ହେଉଛନ୍ତି, ତା ଉପରେ ସମସ୍ତଙ୍କ ନଜର।
ଆଇଏଏସ୍ ଅଫିସର ଥିଲେ, ଜଣେ ଆଇପିଏସ୍ ଅଫିସର ଥିଲେ ଏବଂ ସିଏ ବର୍ତ୍ତମାନ ପଲିଟିକ୍ସରେ ଆସି ମିଶିଛନ୍ତି, ପ୍ରାର୍ଥୀ ହେଇଛନ୍ତି ଏବଂ ତାଙ୍କୁ ଲୋକ ଆଖି ବୁଜି ଭୋଟ ଦେଇଦେବେ, ମୁଁ କାହିଁ ଭାବୁନି ଏଇଟା ସମ୍ଭବ। ଯାହା ଅନୁମାନ କରାଯାଉଛି, ଓଡ଼ିଶାରେ କାହା ମୁହଁକୁ ଚାହିଁକି ଲୋକ ଭୋଟ ଦେବେନି, ପ୍ରସଙ୍ଗକୁ ବିଚାର କରିବେ।
ତେବେ ଓଡ଼ିଶା ରାଜନୀତିରେ ବ୍ୟୁରୋକ୍ରାଟଙ୍କ ଏଣ୍ଟ୍ରି ନୂଆ ନୁହେଁ। ପ୍ୟାରୀମୋହନ ମହାପାତ୍ରଙ୍କଠୁ ନେଇ ରାଧାକାନ୍ତ ନାୟକ, ବଟକୃଷ୍ଣ ତ୍ରିପାଠୀ, ଅନାଦି ସାହୁ, ଯତୀଶ ମହାନ୍ତି, ଅଶୋକ ତ୍ରିପାଠୀ, ଅମର ପଟ୍ଟନାୟକଙ୍କ ପର୍ଯ୍ୟନ୍ତ ଅନେକ ଉଦାହରଣ ରାଜ୍ୟବାସୀ ଦେଖିଛନ୍ତି। ଅବଶ୍ୟ ଏଥିରୁ କିଏ ସଫଳ ହୋଇଛନ୍ତି ତ କିଏ ବିଫଳତାର ସ୍ୱାଦ ଚାଖି ଆପେ ରାଜନୀତିରୁ ଦୂରେଇ ଯାଇଛନ୍ତି। Bureau report, OTV.
ହିଞ୍ଜିଳିରୁ ନବୀନ ପଟ୍ଟନାୟକଙ୍କ ବିରୋଧରେ ଲଢ଼ୁଥିବା ବିଜେପି ପ୍ରାର୍ଥୀ ପୀତାମ୍ବର ଆଚାର୍ଯ୍ୟଙ୍କୁ ଘେରିଛି ପୋଲିସ। ଏକ ଭାଇରାଲ ଭିଡିଓ ଆଧାରରେ ପୀତାମ୍ବରଙ୍କ ବିରୋଧରେ ପୋଲିସ ମାମଲା ରୁଜୁ କରିଛି। କାର୍ଯ୍ୟରତ ପୋଲିସ କର୍ମଚାରୀଙ୍କୁ ଦୁର୍ବ୍ୟବହାର ସହ ଗାଳିଗୁଲଜ ଅଭିଯୋଗ ଆଣି ପୋଲିସ ବିଭିନ୍ନ ଦଫା ଲଗାଇଛି। ତେବେ ପୀତାମ୍ବର ତୃତୀୟ ମହଲାକୁ ଟାର୍ଗେଟ କରିବା ସହ ଆସନ୍ନ ପରାଜୟ ଭୟରେ ତାଙ୍କ ବିରୋଧରେ ଷଡ଼ଯନ୍ତ୍ର ବୋଲି କହିଛନ୍ତି।
କ'ଣ ଥିଲା ସରକାର ହଉଛି ଯାହା ତାଠାରୁ ମୁଁ ବହୁତ ଚାକିରି କରିବେ ବିଜେପି କଥା
ନବୀନଙ୍କ ବିରୋଧରେ ପ୍ରାର୍ଥୀ ହୋଇଥିବା ପୀତାମ୍ବରଙ୍କୁ ଭିଡିଓ ଅଡୁଆ।
ଆପଣଙ୍କୁ ପାଣ୍ଡିଆନ ଏଠି ପଠେଇଛି, ପୀତାମ୍ବର ଆଚାର୍ଯ୍ୟ କହିଛି ତାର ଏସପି ଆଣିଛି, ତାର କଲେକ୍ଟର, ତାର ଡିଆଇଜି ତାର। ଆପଣଙ୍କର ଉଦ୍ଦେଶ୍ୟ କ'ଣ? କିଏ ଲୋକ ଯୁଆଡେ ବୁଲିବ ଆମେ ଆକୁ ପୁଲିସ ଜଗେଇକିରି ଅଟକେଇବା, ତା ଗାଡିକୁ ବୁଲେଇ ଦବାନି।
ପ୍ରଚାରକୁ ଯିବାବେଳେ ହିଞ୍ଜିଳି ନିକଟ ପିତ୍ତଳ ଛକରେ ବାଟ ଓଗାଳୁଛନ୍ତି ପୋଲିସ ଅଧିକାରୀ।
ମୁଁ ଆମର ପିଲା ଅଟକେଇଲେ, ଆମେ ଦେଖିଲୁ, ଆମର ଯୋଉଟା କାମ କରିଛୁ ଆମେ ସେତିକି କାମ କରିଛୁ।
ନା, ଆପଣ କରନ୍ତୁ, ମୁଁ ତ
ଆଉ ଏପଟେ ବିଜେପି ପ୍ରାର୍ଥୀଙ୍କ ଗାଡ଼ିକୁ କାହିଁକି ଅଟକା ଯାଉଛି ବୋଲି ପ୍ରଶ୍ନ କରୁଛନ୍ତି ପୀତାମ୍ବର।
ଲୋକର ଆପଣ ଦେଖିଲେ ଏଇଟା ବିଜେପି ଲୋକର ଗାଡି ବୋଲି। ଆପଣଙ୍କ କେତେଟା ସୂର୍ଯ୍ୟପାତ୍ର ଗାଡି ଅଟକେଇଛନ୍ତି? ସତ କହିଲେ ଆଜ୍ଞା।
ଯାହାକୁ ନେଇ ପୋଲିସ ଅଧିକାରୀ, ମାଜିଷ୍ଟ୍ରେଟ୍ ଡ୍ୟୁଟିରେ ଥିବା କୃଷି ଅଧିକାରୀ ଓ ପୀତାମ୍ବରଙ୍କ ମଧ୍ୟରେ ଚାଲୁଛି ତୁମୁଳ ଯୁକ୍ତିତର୍କ,
ଆପଣ ଶାସକ ଦଳର ଚାମଚାଗିରି କରିବେ, ବିଜେପି କଥା ଶୁଣିଲା ବେଳକୁ ଆପଣଙ୍କ ଗାଡ଼ିରେ ହାତ ରକ୍ତ।
ଯାହାର ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ଏହାକୁ ଅସ୍ତ୍ର କରି ପୀତାମ୍ବରଙ୍କୁ କାଠଗଡ଼ାରେ ଛିଡ଼ା କରାଇବାକୁ ଉଦ୍ୟମ କରିଛି ପୋଲିସ।
ଆପଣ ଏଇଟା ଜାଣିବା କଥା ନାହିଁ। ପୀତାମ୍ବର ଆଚାର୍ଯ୍ୟ କଥା ଯୋଉ ଦଳ ଚାମଚାଗିରି କରିବେ, ଆପଣ ଶାସକ ଦଳର ଚାମଚାଗିରି କରିବେ।
କାର୍ଯ୍ୟରତ ଜଣେ ପୋଲିସ ଅଧିକାରୀଙ୍କୁ ଦୁର୍ବ୍ୟବହାର ଏବଂ ଗାଳିଗୁଲଜ ଅଭିଯୋଗ ଆଣି ଆସିକା ଥାନାରେ ପୀତାମ୍ବରଙ୍କ ବିରୋଧରେ ଗଞ୍ଜାମ ପୋଲିସ ଦେଇଛି ଏତଲା।
ଇଲେକ୍ସନ କମିଶନ
ତେବେ ପୀତାମ୍ବର ଏହା ଏକ ମିଥ୍ୟା ମାମଲା ବୋଲି ଦର୍ଶାଇବା ସହ ପୋଲିସ ଏବଂ ତୃତୀୟ ମହଲାକୁ ଟାର୍ଗେଟ କରିଛନ୍ତି।
ସିଏ ଆଲାଉ କଲେ ତାଙ୍କ ଗାଡ଼ି ଚେକ୍ କରିବା ପାଇଁ, ସବୁ ଗାଡ଼ି ଯେପରି ଚେକ୍ ହେଉଥିଲା। ତାପରେ ହଠାତ୍ 10-15 ମିନିଟ୍ ପରେ ସେ ସେଇ ବାଟରେ ଫେରି ସେଇ ଆମର କର୍ତ୍ତବ୍ୟରତ ସେ ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ ଏବଂ ଏଏସ୍ଆଇଙ୍କୁ ଡାକି ତାଙ୍କୁ ଦୁର୍ବ୍ୟବହାର କରିବାରେ ସଂକ୍ରାନ୍ତରେ ଆସ୍କା ଥାନାରେ ଗୋଟେ କେସ୍ ହେଇଛି, ମକଦ୍ଦମା ହେଇଛି।
ଏଠି ଯିଏ ତତ୍କାଳୀନ ଡିଆଇଜି ଥିଲେ, ବର୍ତ୍ତମାନ ସିଏ ଏସ୍ଟିଏଫ୍ରେ ବସି ସେଠି ନିର୍ବାଚନ ପରିଚାଳନା କରୁଛନ୍ତି ଆଶିଷ ସିଂ। ତାଙ୍କର ନିର୍ଦ୍ଦେଶ, ପାଣ୍ଡିଆନ ବାବୁଙ୍କ ନିର୍ଦ୍ଦେଶ, ଡିଏସ୍ କୁଟେଙ୍କ ନିର୍ଦ୍ଦେଶରେ ଏ ମକଦ୍ଦମା କରାଯାଇଛି, ମିଥ୍ୟା ମକଦ୍ଦମାଟିଏ। ଖଣିରୁ 60,000 କୋଟି ଟଙ୍କା ଖାଇକିରି ଆରାମସେ ବୁଲୁଛନ୍ତି, ସିଏ ଅପରାଧୀ ନୁହେଁ। ମୁଁ କାହିଁକି ମୋର ଗାଡ଼ିକୁ ବାରମ୍ବାର ଅଟକା ଯାଉଛି ବୋଲି ପ୍ରତିବାଦ କରିବାରୁ ଅପରାଧ କଲି? ବାନ୍ଧନ୍ତୁ ତ। ବିଜେପିର ମୋତେ ପ୍ରାର୍ଥୀ କରି ପଠାଇଛି ନବୀନ ପଟ୍ଟନାୟକଙ୍କୁ ହରାଇବା ପାଇଁ।
ସୋସିଆଲ ମିଡିଆରେ ଏଭଳି ଭାଇରାଲ ଭିଡିଓକୁ ନେଇ ବିଜେଡି କହିଛି, ପୀତାମ୍ବର ଜଣେ ବରିଷ୍ଠ ଆଇନଜୀବୀ ହୋଇ ଅନ୍ତତଃ ଆଇନକୁ ମାନିବା କଥା। ଅପରପକ୍ଷେ ରାଜ୍ୟରେ ଅବାଧ ଏବଂ ନିରପେକ୍ଷ ନିର୍ବାଚନ ପରିଚାଳନାକୁ ନେଇ ବିଜେପି ପ୍ରଶ୍ନ ଉଠାଇବା ସହ ବିଜେଡିର ଯାନବାହନକୁ କାହିଁକି ଅଟକା ଯାଉନି ବୋଲି ପ୍ରଶ୍ନ ଉଠାଇଛି। ଏନେଇ ବିଜେପିର ଏକ ଟିମ୍ ରାଜ୍ୟ ନିର୍ବାଚନ ଅଧିକାରୀଙ୍କ ଦ୍ୱାରସ୍ଥ ହୋଇଛି।
ଯଦି ଅଧିକାରୀମାନେ କିଛି ଆମକୁ ଚେକ୍ କରିବେ, ତାହେଲେ ଅସୁବିଧା କ'ଣ ରହିଲା? ତ ପୀତାମ୍ବର ଭାଇ କିମ୍ବା ଆମର ଯେଉଁ ସିନିୟର ଆଡ଼ଭୋକେଟ୍ ଅଛନ୍ତି, ସିଏ ତ ଗୋଟେ ହାଇକୋର୍ଟର ବଡ଼ ସିନିୟର ବାର ମେମ୍ବର କହୁଛନ୍ତି, ଆଟଲିଷ୍ଟ ଆଇନକୁ ତ ମାନିବା।
ସ୍ଥଳ ବିଶେଷରେ ଯେତେବେଳେ ଆମେ ଦେଖୁଛୁ ଆମର ପ୍ରାର୍ଥୀମାନଙ୍କ ଗାଡ଼ିକୁ ସ୍କ୍ୱାଡ ଗାଡ଼ି ଯାଇ ଅଟକାଉଛି, କିନ୍ତୁ ସେଇ ଜାଗାରେ ବିଜୁ ଜନତା ଦଳର ପ୍ରାର୍ଥୀମାନେ ଯାଉଛନ୍ତି, ତାଙ୍କର ଗାଡ଼ି ଘୋଡ଼ା ଯାଉଛି, ତାକୁ ଅଟକାଯାଉନି। ଇଏ ଅଭିଯୋଗ ରଖିଲୁ, ତାର ତଦନ୍ତ କରାଯାଉ।
ହିଞ୍ଜିଳି ନିର୍ବାଚନୀ ମୈଦାନରେ ନବୀନ ବନାମ ପୀତାମ୍ବର, ଯାହା ଆଗକୁ ଯେ ହାଇ ଭୋଲ୍ଟେଜ ଟକ୍କର ହେବ ତାହା ଏ ଭିଡିଓ ବିବାଦ ଆଭାସ ଦେଇଛି।
ବିଜେପିର ମୋତେ ଏଠିକି ପ୍ରାର୍ଥୀ କରି ପଠାଇଛି ନବୀନ ପଟ୍ଟନାୟକଙ୍କୁ ହରାଇବା ପାଇଁ, କାରଣ ସେ ହାରି ସାରିଲେଣି।
ଆସିକାରୁ ମନୋଜ ମୁନି, ବ୍ରହ୍ମପୁରରୁ ଅଶୋକ ବ୍ରହ୍ମା, ଜଗନ୍ନାଥ ସାହୁ ଏବଂ ଭୁବନେଶ୍ୱରରୁ ସୌମ୍ୟରଞ୍ଜନଙ୍କ ରିପୋର୍ଟ, ଓଟିଭି।
ଆପଣ ଦେଖିଲେ ଏଇଟା ବିଜେପି।
ବିଜେଡି ବିଧାୟକ ପ୍ରାର୍ଥୀ ବଦ୍ରିନାରାୟଣ ପାତ୍ରଙ୍କ ଖୋଲା ଚ୍ୟାଲେଞ୍ଜକୁ ଗ୍ରହଣ କରିଛନ୍ତି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ। ଯଦି ଦମ୍ ଅଛି ତେବେ ଘସିପୁରା ତଥା ରାମଚନ୍ଦ୍ରପୁର ଆସନରୁ ମୋ ସହ ଲଢ଼ ବୋଲି ବଦ୍ରି କହିବା ସହ ନିରଞ୍ଜନଙ୍କୁ ଆହ୍ୱାନ ଦେଇଥିଲେ, ଯାହାକୁ ଗ୍ରହଣ କରି ନିରଞ୍ଜନ କହିଛନ୍ତି, ବଦ୍ରି ପାତ୍ରଙ୍କ ଭଳି ହଣାକଟା ମାରପିଟ୍ କରିବାର ଦମ୍ ମୋର ନାହିଁ, କିନ୍ତୁ ନିର୍ବାଚନ ଲଢ଼ିବାର ଦମ୍ ଅଛି। ସେପଟେ ରାମଚନ୍ଦ୍ରପୁର ତଥା ଘସିପୁରା ବିଜେଡି ବିଧାୟକ ପ୍ରାର୍ଥୀ ବଦ୍ରି ପାତ୍ର କହିଛନ୍ତି, ନିରଞ୍ଜନଙ୍କୁ ଲୋକ ଭୁଲିଗଲେଣି। 10 ବର୍ଷ ହେଲା ଘସିପୁରାରେ ନିରଞ୍ଜନଙ୍କୁ କେହି ଦେଖିନାହାନ୍ତି। କିଛି ଲୋକଙ୍କୁ ଖୁସି କରିବା ପାଇଁ ସେ ଏଠାକୁ ଆସୁଛନ୍ତି ବୋଲି କହିଛନ୍ତି ବଦ୍ରିନାରାୟଣ ପାତ୍ର।
ସେ ବିଷୟରେ ମୁଁ ବଦ୍ରିବାବୁଙ୍କ କଥାରେ ଏକମତ। ଦମ୍ ତାଙ୍କର ବହୁତ, ଦମ୍ ମୋର ଟିକେ କମ୍। ମାଡ଼ପିଟ କରିପାରିବିନି, ହଣାହଣି କରିପାରିବିନି, ଏଥିରେ ମୋର କେଉଁଠୁ ଦମ୍ ଆସିବ? ମୋର ତ ସେ ଦମ୍ ଆଜ୍ଞା ନାହିଁ। ମୁଁ ପ୍ରସ୍ତୁତ, ମୋର ଦମ୍ ନଥିଲେ ମଧ୍ୟ ମୁଁ ପ୍ରସ୍ତୁତ। ଆଉ ମୁଁ ମଧ୍ୟ AICCକି ରିକ୍ୱେଷ୍ଟ କରିଛି, ମୋ ଦମ୍ଟା ଟିକେ ପରୀକ୍ଷା କରିବାକୁ ଦିଅନ୍ତୁ। ଯଦି ଦିଅନ୍ତି ମୁଁ ଠିଆ ହେବି।
ନିରଞ୍ଜନ ପଟ୍ଟନାୟକଙ୍କର ଏ ନିର୍ବାଚନ ମଣ୍ଡଳୀ ସହିତ ମୋଟେ ସମ୍ପର୍କ ନାହିଁ। ଦୀର୍ଘ 10 ବର୍ଷ ହେଲା ଏ ମାଟିରେ ତାଙ୍କୁ କେହି ଦେଖିନାହାନ୍ତି। ଲୋକ ତାଙ୍କୁ ଭୁଲିଗଲେଣି। କିଛି ଲୋକଙ୍କୁ ଖୁସି କରିବା ପାଇଁ ସେ ଏଠି ଆସୁଛନ୍ତି। ଯେହେତୁ ସେ କିଛି କରିନାହାନ୍ତି, ଲୋକ ତାଙ୍କୁ ଭୁଲିଗଲେଣି, ତାଙ୍କ ଠିଆ ହେବାଟା ଏଠି ଏ ନିର୍ବାଚନ ମଣ୍ଡଳୀରେ ବିଶେଷ ପ୍ରଭାବ ପକାଇବ ନାହିଁ।
ନିର୍ବାଚନ ପାଇଁ କଡ଼ା ଯାଞ୍ଚ ବେଳେ ବିଭିନ୍ନ ସ୍ଥାନରୁ ଜବତ ହେବାରେ ଲାଗିଛି ବିପୁଳ ଟଙ୍କା। ରାଇରଙ୍ଗପୁର ନିକଟରୁ ଏକ କାରରୁ 34 ଲକ୍ଷରୁ ଅଧିକ ଟଙ୍କା ଜବତ ହୋଇଥିବା ବେଳେ ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ବର୍ଥଲା ଛକରେ ଏକ ଗାଡ଼ିରୁ ଜବତ ହୋଇଛି 8 ଲକ୍ଷ ଟଙ୍କା। ଏହି ଘଟଣାରେ ଜଣେ ବ୍ୟକ୍ତିଙ୍କୁ ଅଟକ ରଖିଛି ପୋଲିସ। ସେପଟେ ବଲାଙ୍ଗୀର ସୋନପୁର ରାସ୍ତାର ହରଡ଼ଖୋଲ ନିକଟରୁ ଏକ କାରରୁ 3 ଲକ୍ଷ ଟଙ୍କା ଜବତ ହୋଇଛି। ତେବେ ଟଙ୍କା ସମ୍ପର୍କରେ ସନ୍ତୋଷଜନକ ଉତ୍ତର ଦେଇ ନପାରିବାରୁ ଗାଡ଼ି ମାଲିକଙ୍କୁ ଅଟକ ରଖାଯାଇଛି। ଝାରସୁଗୁଡ଼ା ଜିଲ୍ଲା ବଡ଼ମାଲ ପୋଲିସ ମଧ୍ୟ ଦୁଇଟି ଗାଡ଼ିରୁ ପ୍ରାୟ 6 ଲକ୍ଷ ଟଙ୍କା ଜବତ କରିଛି। କେନ୍ଦୁଝର ଜିଲ୍ଲା ଯୋଡ଼ା ନିକଟରେ ଚମ୍ପୁଆର କଂଗ୍ରେସ ନେତା ଯଦୁମଣି ବାରିକଙ୍କ ଗାଡ଼ିରୁ ଜବତ ହୋଇଛି 1,35,000 ଟଙ୍କା। ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ଛକ ନିକଟରେ ଫ୍ଲାଇଂ ସ୍କ୍ୱାଡ୍ର ଚେକିଂ ବେଳେ ଏକ ଗାଡ଼ିରୁ ମିଳିଛି 6,70,000 ଟଙ୍କା।
ଆଜି ଆମର ପାଟଣାଗଡ଼ ପଥଲା ଛକରେ ବ୍ଲକିଂ ଡ୍ୟୁଟି ଚାଲିଥିଲା ଆମର PS staff ମାନଙ୍କ ସହିତ। ତ ଗୋଟେ ମାରୁତି ବ୍ରିଜା କାରରେ OD 03 M 4995, ସେ କାର୍ ଭିତରୁ ଆମେ 8 ଲକ୍ଷ ଟଙ୍କା ଜବତ କରିଛୁ, ଯେଉଁଟାକି ଆମେ ଫ୍ଲାଇଂ ସ୍କ୍ୱାଡ଼କୁ ଡକେଇକି ହ୍ୟାଣ୍ଡ ଓଭର କରିଛୁ।
ଏବେ ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟ୍ ଆସିକି ଭେରିଫାଏ କରୁଛନ୍ତି।
ସ୍କୁଲ କହିଲେ ଆପଣ କ'ଣ ବୁଝନ୍ତି? ସୁନ୍ଦର ଘରଟିଏ ଥିବ, ଆଗରେ ଛୋଟିଆ ବଗିଚା କିମ୍ବା ସଫାସୁତୁରା ଖେଳ ପଡ଼ିଆଟିଏ, ଯେଉଁଠି ପିଲାମାନେ ବେଶ୍ ଖୁସିରେ ପଢୁଥିବେ ଆଉ ଖେଳୁଥିବେ। କିନ୍ତୁ ରାଜ୍ୟରେ ଏମିତି ଶହ ଶହ ସ୍କୁଲ ଅଛି ଯାହା ଆପଣଙ୍କ ଧାରଣାକୁ ପୁରା ବଦଳାଇ ଦେଇପାରେ। ଆମର ସ୍ୱତନ୍ତ୍ର ସେଗମେଣ୍ଟ ଭୋଟରଙ୍କ ମୁଦ୍ଦାରେ ଆଜି ଆସନ୍ତୁ ବିପର୍ଯ୍ୟସ୍ତ ଶିକ୍ଷା ବ୍ୟବସ୍ଥାକୁ ନେଇ ଦେଖିବା ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ଓ ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକରୁ ଏହି ରିପୋର୍ଟ।
ଆଖି ଆଗରେ ଚକଚକିଆ ନୂଆ ସ୍କୁଲ ଘର, କିନ୍ତୁ ଏବେ ବି ପିଲାଙ୍କ ଭାଗ୍ୟ ସଢୁଛି ଜରାଜୀର୍ଣ୍ଣ କୁଡ଼ିଆ ଘରେ। ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ବ୍ଲକ ଗାୟଗଣ୍ଡା ପଞ୍ଚାୟତର ଏହି ବାଉଁଶ ବତାଘେରା ଇନ୍ଦିରା କଲୋନୀ ପ୍ରାଥମିକ ବିଦ୍ୟାଳୟରେ ପାଠ ବହି କମ୍, ଖୋଲା ଆକାଶ ବେଶୀ ଦେଖାଯାଏ ପିଲାଙ୍କୁ। ସେଇଠି ପାଠପଢ଼ା, ସେଇଠି ରୋଷେଇବାସ। 2014ରେ ପ୍ରତିଷ୍ଠା ହୋଇଥିବା ଏହି ସ୍କୁଲର ନୂଆ କୋଠା 2 ବର୍ଷ ହେଲା ତିଆରି ସରିଲାଣି, କିନ୍ତୁ କର୍ତ୍ତୃପକ୍ଷଙ୍କୁ ହସ୍ତାନ୍ତର ହେଉନଥିବାରୁ ଏହି ଅବସ୍ଥା।
4 ବର୍ଷ ହେଲାଣି ପଢୁଛୁ। ଖରା ପବନ ସବୁ ବାଜୁଛି। ବିଲ୍ଡିଂ ହେଇଗଲେ ଆମେ ସେଠିକି ଶୀଘ୍ର ପଳେଇବୁ।
ନାଇଁ, ହ୍ୟାଣ୍ଡ ଓଭର କରିନାହାନ୍ତି। ତାର ଗୋଟେ କ'ଣ ରୁଲ୍ ଥିବ କି ସେଇ କାଗଜପତ୍ର କ'ଣ, ଏଇଟା ମୁଁ ଜାଣିନି। ମୁଁ ଉପରିସ୍ଥ ଅଫିସରଙ୍କୁ କହିଥିଲି ତ, ସେ କହିଥିଲେ ଯେ ନାଇଁ, ଜେଇ ଗୋଟେ କ୍ଲିୟରାନ୍ସ ଦେବେ, ଆଉ ସେଇଟା ଦେଲା ପରେ ପିଲାମାନେ ବସିବେ।
ସେଇ ଜଗନ୍ନାଥ ପ୍ରସାଦ ବ୍ଲକର ଆଉ ଏକ ସ୍କୁଲର ଦୁରବସ୍ଥାକୁ ଦେଖନ୍ତୁ। ଲଙ୍ଗଳଖୋଳା ପ୍ରାଥମିକ ବିଦ୍ୟାଳୟ ଓ ଅଙ୍ଗନବାଡ଼ି ଚାଲୁଥିବା ଏହି କୋଠାର ଛାତ ଓ କାନ୍ଥର ଅବସ୍ଥା ଯାହା, ଏହା କେତେବେଳେ ବି ଭୁଶୁଡ଼ି ଯାଇପାରେ। ଏହାକୁ କ୍ଷତିଗ୍ରସ୍ତ ଘୋଷଣା କରି ଭାଙ୍ଗିବା ପାଇଁ ବିଭାଗୀୟ ନିର୍ଦ୍ଦେଶ ଆସିସାରିଛି, କିନ୍ତୁ ନୂଆ ସ୍କୁଲ ଘର ତିଆରି ସରିନଥିବାରୁ ବାଜିରେ ଲାଗିଛି କୋମଳମତୀ ପିଲାଙ୍କ ଜୀବନ। ଭଞ୍ଜନଗର ଦଶପଲା ମୁଖ୍ୟ ରାସ୍ତା କଡ଼ରେ ଥିବା ଏହି ସ୍କୁଲର ପାଚେରୀ ଓ ମଧ୍ୟାହ୍ନ ଭୋଜନ ପାଇଁ ରୋଷେଇ ଘର ବି ନାହିଁ।
କାର୍ଯ୍ୟକାରୀ କରୁଛୁ ପୁରୁଣା ବିଲ୍ଡିଂରେ, ସେଇଟା ଡାମାଜ ତଳେ ଯାଉଛି। ସେ ବିଲ୍ଡିଂଟାକୁ ଭାଙ୍ଗିବା ପାଇଁ ମଧ୍ୟ ଅର୍ଡ଼ର ହେଇଯାଇଛି, କିନ୍ତୁ ନୂଆ ବିଲ୍ଡିଂଟା ଆମର ଆଉ ଟିକେ କାମ ବାକି ରହିଯାଇଛି, ସେଥିଯୋଗୁଁ ଆମେ ସେଇଟାକୁ ବ୍ୟବହାର କରିନୁ। ପିଲାମାନଙ୍କର ସୁରକ୍ଷା ପାଇଁ ନିହାତି ଆମର ମେନ୍ ରୋଡ଼ ଉପରେ, ଯେହେତୁ ଆମର ଭଞ୍ଜନଗର ଟୁ ଦଶପଲା ମେନ୍ ରୋଡ଼ ଉପରେ ସ୍କୁଲଟା, ନିହାତି ବାଉଣ୍ଡ୍ରି ଟିକେ ଦରକାର।
ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକର ଏକ ରାସ୍ତା କଡ଼ରେ ଥିବା ଏହି ଛୋଟିଆ ଆଜବେଷ୍ଟସ୍ ଘରଟି 11 ବର୍ଷ ତଳର ଗୋଟିଏ ସ୍କୁଲ ବୋଲି କହିଲେ ହୁଏତ ଆପଣଙ୍କ ବିଶ୍ୱାସ ହେବନି। ବଖରାଏ ଘର ଭିତରେ ଏକାଠି ପାଠ ପଢୁଛନ୍ତି ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ 35 ପିଲା। ଆଉ ଏହି ଚାଳିଆ ଘରେ ହୁଏ ମଧ୍ୟାହ୍ନ ଭୋଜନ ରୋଷେଇ। ସଭିଏଁ ପଢ଼ିବେ ସଭିଏଁ ବଢ଼ିବେ ସ୍ଲୋଗାନ କେବଳ କାନ୍ଥରେ ଲେଖାଥିବା ଦୁଇଟି ଧାଡ଼ି ହୋଇ ରହିଯାଇଛି।
ଯେଉଁଠି ସ୍କୁଲରେ ପିଲାଟେ ନାହିଁ, ସେଠି 3 ଜଣ ମାଷ୍ଟର ସ୍କୁଲ ମାନେ ଜନ୍ତୁ ରହିବା ପାଇଁ ହେଇଛି। ଆମର ଗୋଟେ ସ୍କୁଲ 40 ପିଲା ସ୍କୁଲ ରହିବା ପାଇଁ ସରକାର କୌଣସି ପଦକ୍ଷେପ ନେଉନାହାନ୍ତି। କାହାକୁ କହିବୁ? ସରକାରଙ୍କୁ ଜଣେଇଛୁ, ଜିଲ୍ଲାପାଳଙ୍କୁ ଜଣେଇଛୁ, ତହସିଲ RI inquiry କରି କୌଣସି ପ୍ରକାର ସଫଳତା ପାଉନୁ।
ସରକାରଙ୍କ ଦୃଷ୍ଟି ଆଢୁଆଳରେ ଥିବା ଏହି ସ୍କୁଲଗୁଡ଼ିକରେ ଦେଶର ଭବିଷ୍ୟତ କିଭଳି ଗଢ଼ାଯାଉଥିବ ତାହା ଚିନ୍ତାଜନକ ବିଷୟ। ଭଞ୍ଜନଗରରୁ ପ୍ରଦୀପ କୁମାର ସ୍ୱାଇଁ ଓ କୃଷ୍ଣପ୍ରସାଦରୁ ନୀଳକଣ୍ଠ ପ୍ରଧାନଙ୍କ ରିପୋର୍ଟ, OTV।
ଆଜି ରାଜ୍ୟର ସମସ୍ତ ବାର୍ ଆସୋସିଏସନରେ ଏକା ସାଙ୍ଗରେ ହୋଇଛି ନିର୍ବାଚନ। ହାଇକୋର୍ଟ ବାର୍ ସହିତ ରାଜ୍ୟର ଅନ୍ୟ ଓକିଲ ସଂଘରେ ମଧ୍ୟ ନିର୍ବାଚନ ଅନୁଷ୍ଠିତ ହୋଇଛି। ହାଇକୋର୍ଟ ଓକିଲ ସଂଘ ନିର୍ବାଚନର ଫଳାଫଳ ପ୍ରକାଶ ପାଇନାହିଁ, ଏବେ ବି ଗଣତି ଚାଲିଛି। ତେବେ ଅନେକ ସ୍ଥାନରେ ଫଳାଫଳ ପ୍ରକାଶ ପାଇଲାଣି। ଆଜି ସକାଳ 8ଟାରେ ଭୋଟ ଆରମ୍ଭ ହୋଇ ଅପରାହ୍ନ 2ଟାରେ ଶେଷ ହୋଇଥିଲା। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ ୱାନ୍ ବାର୍ ୱାନ୍ ଭୋଟ ନୀତି ଲାଗୁ କରିବାରେ ଓଡ଼ିଶା ହେଉଛି ଦେଶର ପ୍ରଥମ ରାଜ୍ୟ। ଏହି ନିୟମ ଅନୁସାରେ ଜଣେ ଓକିଲ ଏକାଧିକ ବାର୍ରେ ସଦସ୍ୟ ଥିଲେ ମଧ୍ୟ କେବଳ ଗୋଟିଏ ବାର୍ରେ ଭୋଟ ଦେଇଛନ୍ତି। ମୁଣ୍ଡ ଉପରେ ନିର୍ବାଚନ, ନେତାଙ୍କୁ ଯେମିତି ବେଳ ନାହିଁ କି କଳାକାରଙ୍କୁ ବି ସେମିତି ତର ନାହିଁ। ବିଭିନ୍ନ ଦଳ ଓ ସେମାନଙ୍କ ପ୍ରାର୍ଥୀଙ୍କ ଲାଗି ଚାଲିଛି ଭୋଟରଙ୍କୁ ଆକୃଷ୍ଟ କଲା ଭଳି ଗୀତ ରେକର୍ଡିଂ। ନିର୍ବାଚନୀ କ୍ଷେତ୍ରରେ ବାଜିବ, ଲୋକଙ୍କ ମନ ଜିଣିବ। ସେଥିପାଇଁ ରେକର୍ଡିଂ ଷ୍ଟୁଡିଓରେ ବେଶ୍ ଧ୍ୟାନ ଦେଇ ଭଳିକି ଭଳି ଗୀତ ରେକର୍ଡିଂରେ ଲାଗିଛନ୍ତି ଆର୍ଟିଷ୍ଟ ଓ ଇଞ୍ଜିନିୟର, ଯେଉଁଥିରୁ ସେମାନେ ଭଲ ଦୁଇ ପଇସା ରୋଜଗାରର ବି ଆଶା ରଖିଛନ୍ତି। ଭୋଟ ପାଇଁ ଏକ ନିର୍ଦ୍ଦିଷ୍ଟ ଦଳ ଓ ପ୍ରାର୍ଥୀଙ୍କ ଲାଗି କଟକର ଏହି ଷ୍ଟୁଡିଓରେ ଚାଲିଛି ଗୀତ ରେକର୍ଡିଂ। ତର ନାହିଁ କଣ୍ଠଶିଳ୍ପୀଙ୍କୁ କି ବିଶ୍ରାମ ନାହିଁ ସାଉଣ୍ଡ ରେକର୍ଡିଂ କରୁଥିବା ଇଞ୍ଜିନିୟରଙ୍କୁ। ନିର୍ଦ୍ଦିଷ୍ଟ ସମୟ ଭିତରେ ଗୀତ ରେକର୍ଡିଂ କରି ଦେବାକୁ ହେବ। ଭଜନ ହେଉ କି ଆଧୁନିକ ଅବା ସମ୍ବଲପୁରୀ, ବିଭିନ୍ନ ଲୋକପ୍ରିୟ ଗୀତର ହିଟ୍ ଟ୍ରାକ୍ରେ ଭୋଟରଙ୍କୁ ଆକୃଷ୍ଟ କଲା ଭଳି ଗୀତ ସବୁକୁ ରେକର୍ଡିଂ ଚାଲିଛି।
ଇଲେକ୍ସନ ଗୀତ ଗାଇବା ସବୁଠୁ ଗୋଟେ ନୂଆ ଏକ୍ସପିରିଏନ୍ସ। ଅଲଗା ଗୀତ ତ ଆମେ ସବୁବେଳେ ରେଗୁଲାର ଗାଉଥାଉ, କିନ୍ତୁ ଏଇ ଗୀତ ଗାଇବା ବହୁତ ଡିଫିକଲ୍ଟ ଥାଏ। ବହୁତ ସାରା ୱାର୍ଡ଼ିଙ୍ଗସ୍ ଏଥିରେ ମାନେ ପ୍ରମିନେଣ୍ଟଲି ଗାଇବାକୁ ପଡ଼େ।
ଏବେ ଫିଲହାଲ ମଳୟ ସରଙ୍କର କମ୍ପୋଜିସନରେ ମୁଁ ଗାଇଥିଲି ପ୍ରେମରେ ରଖିଛି, 100ରୁ 100ର ଫେସବୁକ୍ ବାଲି ଅଛି, ସତ୍ୟଜିତ ର କରିନା ହଉ କି କ୍ୟାଟ୍ରିନା, ତାର ବି କିଛିଟା ଗାଇ ଦଉଛି ମୋ ସାଙ୍ଗର। ତ ଚାଲିଛି ଏମିତି ମୁଭିଜର ଗୀତ ଏସବୁ ସବୁ ନେଇକି ଚାଲିଛି।
ନିର୍ବାଚନୀ ଗୀତ ରେକର୍ଡିଂ କରିବା ଚ୍ୟାଲେଞ୍ଜପୂର୍ଣ୍ଣ, କାରଣ ଏଥିରେ ଥାଏ ଦଳର ଆଭିମୁଖ୍ୟ, ଇସ୍ତାହାର, ସଫଳତା, ନିର୍ବାଚନୀ ପ୍ରତିଶ୍ରୁତି ଓ ପ୍ରାର୍ଥୀଙ୍କ ଇମେଜର କଥା। ଏସବୁକୁ ସ୍ୱତନ୍ତ୍ର ଧ୍ୟାନ ଦେଇ ଗୀତ ଲେଖିବାକୁ ପଡ଼େ। ଲୋକଙ୍କ ମନ ଜିଣିବା ଭଳି ଟ୍ରାକ୍ ନହେଲେ ଗ୍ରାହକଙ୍କ ମନ ପସନ୍ଦ ହୁଏନି। ତେଣୁ ନିର୍ଦ୍ଦିଷ୍ଟ ରାଜନୈତିକ ଦଳଗୁଡ଼ିକ ପାଇଁ ସ୍ପେଶାଲ ଥିମ୍ ସଙ୍ଗ ପ୍ରସ୍ତୁତ କରିବାକୁ ପଡୁଛି ବୋଲି କହିଛନ୍ତି ଗୀତିକାର।
ଯେହେତୁ ଦଳର କଥାକୁ ଆଉ ପ୍ରାର୍ଥୀର କଥାକୁ ଆମେ ଲୋକମାନଙ୍କ ପାଖରେ ପହଞ୍ଚେଇବାର ଦାୟିତ୍ୱ ନେଇଛୁ, ସେଥିପାଇଁ ଗୋଟେ ଗୁରୁ ଦାୟିତ୍ୱ ଆମ ମୁଣ୍ଡ ଉପରେ ରହିଛି। ଆଉ ବେଶୀ କରି ବେଶୀ ଡିମାଣ୍ଡ ହେଉଛି ସମ୍ବଲପୁରୀ ଗୀତ, ଦେଶୀ ପିଲା, ଜିଗରବାଲା, ଆଉ ତୁ ମୋ ହିରୋ, ଜହ୍ନଲୋ ତୋ ବୋଉ ଟାଣିଛି ଚଖଡ଼ି ଚିହ୍ନଲୋ, ଏମିତି ସବୁ ହିଟ୍ ହିଟ୍ ଗୀତ। ବର୍ତ୍ତମାନ ବେଶୀ ଓଡ଼ିଆ ହିଟ୍ ଗୀତକୁ ପସନ୍ଦ କରୁଛନ୍ତି ପ୍ରାର୍ଥୀମାନେ ନେବା ପାଇଁ।
କିଏ ଜିତିବ କିଏ ହାରିବ ସେଥିରେ ଏ କଳାକାରଙ୍କର କିଛି ଯାଏ ଆସେନି। ହେଲେ ଭଲ ଗୀତଟିଏ ପ୍ରସ୍ତୁତ କରିଦେଲେ ଗ୍ରାହକଙ୍କ ମନ ଖୁସି ହେବ ଓ ଦୁଇ ପଇସା ରୋଜଗାର ହେବ। ସେଥିପାଇଁ ସେମାନେ ଏଠି ଦିନରାତି ଏକ କରିଦେଇଛନ୍ତି। କଟକରୁ କ୍ୟାମେରା ପର୍ସନ ରମାକାନ୍ତ ମହାପାତ୍ରଙ୍କ ସହ ବିଶ୍ୱଜିତ ଆଚାର୍ଯ୍ୟଙ୍କ ରିପୋର୍ଟ, ଓଟିଭି। ଶେଷରେ ହେଡଲାଇନ୍ସ ପୁଣି ଥରେ। ତାଲିକା ସହ ତାଳ ଦେଇ ବିଜେଡିରେ ବଢୁଛି ବିଦ୍ରୋହ। ଦଳ ଛାଡ଼ି ବିଜେପିରେ ମିଶିଲେ 6 ଥରର ସାଂସଦ ଅର୍ଜୁନ ସେଠୀ ଓ ଏକ୍ସ ଏମ୍ପି ମୋହନ ଜେନା। ନବୀନ ନିବାସ ଆଗରେ ଧ୍ରୁବ ସମ୍ବିତଙ୍କ ପ୍ରାର୍ଥୀତ୍ୱକୁ ବିରୋଧ। କଂଗ୍ରେସରେ ଏକାଧିକ ବାପ ପୁଅ ଯୋଡ଼ିଙ୍କୁ ଟିକେଟ୍ ନେଇ ତେଜୁଛି ଅସନ୍ତୋଷ। 111 ପ୍ରାର୍ଥୀଙ୍କ ଭିତରୁ ମହିଳାଙ୍କ ସଂଖ୍ୟା କାହିଁକି 10? ପିସିସି ଓ ସିସିକୁ ଘେରିବାକୁ କାଲି ମହିଳା କଂଗ୍ରେସର କାର୍ଯ୍ୟକାରିଣୀ। କଟକ ଓ ଭୁବନେଶ୍ୱର ହାଇ ପ୍ରୋଫାଇଲ ସିଟ୍ରେ ଏଥର ଏକ୍ସ ବ୍ୟୁରୋକ୍ରାଟ ଲଢ଼େଇ। ଡାଇନାମିକ୍ ଅପରାଜିତା ଷଡ଼ଙ୍ଗୀଙ୍କୁ ଟକ୍କର ଦେବେ ମୁମ୍ବାଇ ଆଇପିଏସ୍ ଅରୁପ ପଟ୍ଟନାୟକ। ପ୍ରକାଶଙ୍କ ବିରୋଧରେ କିଏ, ବଢୁଛି ଉତ୍କଣ୍ଠା।
ମୁଁ କାହିଁକି ମୋର ଗାଡ଼ିକୁ ବାରମ୍ବାର ଅଟକା ଯାଉଛି ବୋଲି ପ୍ରତିବାଦ କରିବାରୁ ଅପରାଧ କଲି? ବାନ୍ଧନ୍ତୁ ତ।
ଭାଇରାଲ ଭିଡିଓକୁ ନେଇ ଅଡୁଆରେ ବିଜେପି ହିଞ୍ଜିଳି ପ୍ରାର୍ଥୀ ପୀତାମ୍ବର। ପୋଲିସ ରୁଜୁ କଲା ମାମଲା। ପୀତାମ୍ବର କହିଲେ ଆସନ୍ନ ପରାଜୟ ଭୟ। ତେଣେ ନିର୍ବାଚନ ଅଧିକାରୀଙ୍କ ଦ୍ୱାରସ୍ଥ ହେଲା ବିଜେପି। ତାଲା ପଡ଼ିଛି ଚକଚକିଆ ସ୍କୁଲ ଘର। ଜରାଜୀର୍ଣ୍ଣ କୁଡ଼ିଆରେ ପଢୁଛନ୍ତି ଦେଶର ଭବିଷ୍ୟତ। ପୁଣି କେଉଁଠି ବଖରାଏ ଘରେ ଚାଲିଛି 5ଟି ଶ୍ରେଣୀ। ଭୋଟରଙ୍କ ମୁଦ୍ଦାରେ ଦେଖିଲେ ଗଞ୍ଜାମ ଓ ପୁରୀରୁ ରିପୋର୍ଟ। ଏବଂ ମୁଣ୍ଡ ଉପରେ ଭୋଟ, ନେତାଙ୍କୁ ବେଳ ନାହିଁ କି କଳାକାରଙ୍କୁ ତର ନାହିଁ। ଭଳି କି ଭଳି ହିଟ୍ ଟ୍ରାକ୍ରେ ଚାଲିଛି ପାର୍ଟି ଓ ପ୍ରାର୍ଥୀଙ୍କ ପାଇଁ ଗୀତ ରେକର୍ଡିଂ। ଭୋଟରଙ୍କ ମନ ଛୁଇଁବାକୁ ଉଦ୍ୟମ। ପ୍ରତିଦିନକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଲଗନ୍ କରିପାରିବେ ଆମ ୱେବସାଇଟ୍ odishatv.in ଏବଂ ଓଡ଼ିଆରେ ଖବର ପଢ଼ିବାକୁ ଚାହୁଁଥିଲେ ଲଗନ୍ କରିପାରିବେ khabar.odishatv.in। ନମସ୍କାର।